ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷାୟ ମଙ୍ଗଳାୟ।
ୟୁକ୍ରେନ କନିଆଁକୁ ଋଷ୍ ବର, ପ୍ରେମକୁ ମିଳିଲା ନାଁ, ହେଲେ ଜନ୍ମ ଜନ୍ମାନ୍ତରର ସାଥୀ। ହିନ୍ଦୁ ରିତିନୀତିରେ ହେଲା ବାହାଘର। ଋଷ୍ ୟୁକ୍ରେନ ଦୁଇଟି ଶତ୍ରୁ ଦେଶ, ଯାହା ମଧ୍ୟରେ ଜାରି ରହିଛି ଯୁଦ୍ଧ। ଏଭଳି ସ୍ଥିତିରେ ଅନେକ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଥିଲେ ବି ଅନେକ ଭଲ କଥା ବି ଆସିଛି ସାମ୍ନାକୁ। ଏବେ ସେମିତି ଏକ ଖବର ଦେଖିବାକୁ ମିଳିଛି। ୟୁକ୍ରେନ କନ୍ୟାଙ୍କୁ ବାହା ହେଲେ ଋଷ୍ ବର। ବଡ଼ କଥା ହେଉଛି, ହିନ୍ଦୁ ରୀତିନୀତିରେ ସମ୍ପନ୍ନ ହୋଇଛି ବିବାହ। ମଙ୍ଗଳବାର ଦିନ ଦେବଭୂମି ହିମାଚଳ ପ୍ରଦେଶରେ ସାତ ଜନ୍ମ ପାଇଁ ବାନ୍ଧି ହୋଇଛନ୍ତି ଦୁଇ ବିଦେଶୀ। ଦୁହେଁ ହିନ୍ଦୁ ରୀତିନୀତିରେ ବେଦ ଓ ମନ୍ତ୍ର ଉଚ୍ଚାରଣ ସହ ସାତ ଫେରା ନେଇଛନ୍ତି। ଏଭଳି ପରିସ୍ଥିତିରେ ସନାତନ ଭାରତୀୟ ପରମ୍ପରା ବିଶ୍ୱ ଶାନ୍ତିରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଖିବାକୁ ମିଳିଛି।
We meet in Israel, we do wedding in India. It's very unusual ceremony. So we don't want to do this properly.
ବର୍ତ୍ତମାନ ଉଭୟ ଋଷ୍ ଏବଂ ୟୁକ୍ରେନ ଯୁଦ୍ଧ ଜାରି ରହିଛି, ଯେଉଁଥିରେ ବିଜୟ ଓ ପରାଜୟର ଖେଳ କ୍ରମାଗତ ଭାବରେ ଚାଲିଛି। ଅନ୍ୟପଟେ ଗତ କିଛି ବର୍ଷର ପ୍ରେମ ହୋଇଛି ସଫଳ। ଋଷ୍ ନିବାସୀ ସିର୍ଗି ନୋଭିକଭ ଓ ୟୁକ୍ରେନ ବାସିନ୍ଦା ଏଲୋନା ବ୍ରୋମାକା ହିମାଚଳ ପ୍ରଦେଶର ଦିବ୍ୟ ଆଶ୍ରମରେ ପ୍ରସିଦ୍ଧ ପଣ୍ଡିତ ସନ୍ଦୀପ ଶର୍ମାଙ୍କ ଉପସ୍ଥିତିରେ ବିବାହ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ବିନୋଦ ଶର୍ମା ଏବଂ ତାଙ୍କ ପରିବାର ଝିଅର କନ୍ୟାଦାନ କରି ସମସ୍ତ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଋଷ୍ ନିବାସୀ ସିର୍ଗି ନୋଭିକଭ ବର୍ତ୍ତମାନ ଇସ୍ରାଏଲର ନାଗରିକତ୍ୱ ଗ୍ରହଣ କରିଛନ୍ତି। ପରେ ୟୁକ୍ରେନର ବାସିନ୍ଦା ଏଲୋନା ବ୍ରୋମକାଙ୍କୁ ଭାରତୀୟ ହିନ୍ଦୁ ରୀତିନୀତିରେ ଏବଂ ପରମ୍ପରା ଅନୁଯାୟୀ ବିବାହ କରିଥିଲେ।
आज का दिन जो वो बहुत ही सौभाग्यशाली है, क्योंकि जो ये हमारे सिर्गी जी हैं, जो यूक्रेन से हैं मूलतः और सॉरी क्षमता रशिया से हैं मूलतः, और जो जिनके साथ इन्होंने विवाह किया सिर्गी, वो हैं एलोना जी, वो हैं यूक्रेन के। तो इन्होंने सनातन धर्म के अनुसार जो है अपना विवाह जो है यहाँ पे संपन्न किया है और हमें भी उस चीज़ का सौभाग्य मिला है कि हम सनातन का प्रचार जो है यहाँ से हो रहा है। बड़ी ही खुशी की बात है कि विदेश से भी जो है हमारे सनातन के लिए जो है विदेश में भी बहुत मान्यता है, उनके प्रति, सनातन के प्रति उनकी श्रद्धा है, बहुत प्रसन्नता है हमें।
ଧର୍ମକୋଟରେ ରହୁଥିବା ବିଦେଶୀ ଅତିଥିମାନେ ଭାରତୀୟ ପରମ୍ପରାରେ ସମସ୍ତ ରୀତିନୀତି ପ୍ରଦର୍ଶନ କରିଥିଲେ, ଯେଉଁଥିରେ ବର ଓ କନ୍ୟା ଭାରତୀୟ ସଂସ୍କୃତିରେ ପୋଷାକ ପିନ୍ଧି ସାତଫେରା ନେଇଥିଲେ ଓ ସମସ୍ତ ରୀତିନୀତି ସମ୍ପନ୍ନ କରିଥିଲେ। ବ୍ୟାଣ୍ଡ ବାଜା ବାରାତ ସବୁ ଥିଲା ତାଙ୍କ ବାହାଘରରେ, ଯେଉଁଥିରେ ପଣ୍ଡିତ ରମନ ଶର୍ମା ବିବାହର ସମସ୍ତ ରୀତିନୀତି ଜପ କରିଥିଲେ। ବିବାହ ସମ୍ପନ୍ନ ପରେ ନବବିବାହିତ ଦମ୍ପତି ନାରାୟଣ ମନ୍ଦିରରେ ଆଶୀର୍ବାଦ ଗ୍ରହଣ କରିଥିଲେ। Bureau report, Pramay news7.com।
ମଙ୍ଗଳಂ ପୁଣ୍ଡରୀକାକ୍ଷାୟ ମଙ୍ଗଳାୟ।